ଝାରସୁଗୁଡାରେ ପହଞ୍ଚିଲା ଟ୍ରଫି। ବିଶ୍ୱକପ୍ ହକି ଟ୍ରଫି ରୋଡ୍ ଶୋ ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ଖେରୱାଳ ବ୍ରିଜ୍ଠାରେ ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ କରି ସହର ମଧ୍ୟକୁ ପାଛୋଟି ଅଣାଯାଇଥିଲା। ସେଠାରୁ ବଡ଼ମାଲ ଛକ, ସୁନାରୀମୁଣ୍ଡା ଛକ, ସରବାହାଲ ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ, ମନମୋହନ ସ୍କୁଲ, ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ, ବଢ଼େଇ ମୁଣ୍ଡା ଏବଂ କୋଲାବିରା ବ୍ଲକ ମୁଖ୍ୟାଳୟ ପର୍ଯ୍ୟନ୍ତ ରାସ୍ତାରେ ବିଭିନ୍ନ ସ୍ଥାନରେ ଟ୍ରଫିକୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହାପରେ ମାଲିଡିହିଠାରେ ହକି ବିଶ୍ୱକପ୍ ଟ୍ରଫିକୁ ଦେବଗଡ଼ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରାଯାଇଛି। ହକି ବିଶ୍ୱକପ୍ ଟ୍ରଫିକୁ ସମ୍ବର୍ଦ୍ଧନା ଦେବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ବରଗଡ଼ ସାଂସଦ ସୁରେଶ ପୂଜାରୀ, ଜିଲ୍ଲାପାଳ ସରୋଜ କୁମାର ସାମଲ, ହକି ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ସୁଭଦ୍ରାଙ୍କ ସହ ହଜାର ହଜାର ଲୋକ ଏକାଠି ହୋଇଥିଲେ। ନୃତ୍ୟ, ଗୀତ, ବାଦ୍ୟ, ପ୍ୟାରେଡ୍ ସହ ବିଶ୍ୱକପ୍ ଟ୍ରଫିକୁ ସମ୍ବର୍ଦ୍ଧନା କରାଯାଇଛି ଝାରସୁଗୁଡ଼ାରେ। ଅନ୍ୟପଟେ 11 ତାରିଖରେ କଟକଠାରେ ଅନୁଷ୍ଠିତ ହେବାକୁ ଥିବା ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ, 13 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ମ୍ୟାଚ୍, ଫାଇନାଲ ମ୍ୟାଚ୍ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରଦର୍ଶନ କରାଯିବାର ବ୍ୟବସ୍ଥା କରାଯାଇଛି। ଏହାସହ ଆସନ୍ତା 14ରୁ 18 ଜାନୁଆରୀ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଜିଲ୍ଲା ମହୋତ୍ସବରେ ହକି ମ୍ୟାଚ୍ ପ୍ରଦର୍ଶନ କରାଯିବ ବୋଲି ଜିଲ୍ଲାପାଳ ସରୋଜ କୁମାର ସାମଲ ସୂଚନା ଦେଇଛନ୍ତି। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, ଜେ ନ୍ୟୁଜ୍।